ନିର୍ବାଚନ ଆସିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କର ମନେପଡ଼େ ଜନ୍ମମାଟି କଥା। ବର୍ଷ ତମାମ ଅବିଭକ୍ତ ଢେଙ୍କାନାଳକୁ ଅଣଦେଖା କରୁଥିବା ବେଳେ ନିର୍ବାଚନ ପାଖେଇ ଆସିଲେ ହିଁ ଶ୍ରୀ ପ୍ରଧାନଙ୍କୁ ନିଜ ଜନ୍ମମାଟିର ସ୍ୱାର୍ଥ କଥା ମନେପଡ଼େ। ବର୍ଷ ତମାମ ତାଙ୍କର ଦେଖା ମିଳୁନଥିବା ବେଳେ ବାହାଘର ବେଳେ ବାଇଗଣ ରୋଇଲା ଭଳି ଏବେ ନିର୍ବାଚନ ପାଖେଇ ଆସିଥିବାରୁ ଘନ ଘନ ଜିଲ୍ଲା ଗସ୍ତରେ ଆସି ବାହା ବାହା ନେବାକୁ ଆଗଭର ହେଉଛନ୍ତି କେନ୍ଦ୍ରମନ୍ତ୍ରୀ। ଆଜି ଶଙ୍ଖ ଭବନରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ନାଁ ନ ନେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପରେ ବର୍ଷିଛନ୍ତି ଢେଙ୍କାନାଳ ସାଂସଦ ମହେଶ ସାହୁ।
ବାହାଘର ଦିନ ବାଇଗଣ ରୁଆ ଭଳି ଆମର କେନ୍ଦ୍ରମନ୍ତ୍ରୀ ବାରମ୍ବାର ଢେଙ୍କାନାଳ, ଅନୁଗୁଳ ଜିଲ୍ଲା ଗସ୍ତ କରି ଏକ କୋକୁଆ ଭୟ ସୃଷ୍ଟି କରୁଛନ୍ତି। ସାଧାରଣ ଭାବରେ ଲୋକଙ୍କର ପ୍ରିୟପାତ୍ର ନଥିବା, ପାଦ ତଳେ ମାଟି ନଥିବା ନିଜର ଜନ୍ମମାଟି ଅନୁଗୁଳ ଏବଂ ଢେଙ୍କାନାଳ ଜିଲ୍ଲାରେ ଦୀର୍ଘ ୯ ବର୍ଷର ପ୍ରତିନିଧିତ୍ୱ ବା ମନ୍ତ୍ରିମଣ୍ଡଳ ସମୟରେ ଗୋଟିଏ ବି ନିର୍ଦ୍ଦିଷ୍ଟ କାର୍ଯ୍ୟକ୍ରମ କରିନଥିବା ସ୍ପଷ୍ଟ ପ୍ରମାଣ ମିଳିଛି।
ଢେଙ୍କାନାଳ ଏବଂ ଅନୁଗୁଳ ସମଗ୍ର ଭାରତବର୍ଷରେ କେନ୍ଦ୍ରକୁ ସର୍ବାଧିକ ରାଜସ୍ୱ ଦେଇଥାଏ। ହେଲେ ଦୁର୍ଭାଗ୍ୟର ବିଷୟ, ସବୁଠୁ ଅଧିକ କେନ୍ଦ୍ର ଅବହେଳିତ ଏହି ଲୋକସଭା ଏବଂ ବିଧାନସଭା କ୍ଷେତ୍ର। ଜମିହରା ଥଇଥାନ ଖୋଜୁଛି ଆଉ ବେକାରୀ ନିଯୁକ୍ତି ଖୋଜୁଛି। ତାଳଚେରରେ କୋଇଲା ଖଣି ଥାଇ ମଧ୍ୟ ସେଠାକାର ସ୍ଥାନୀୟ ଯୁବକ କାମ ପାଇଁ ବାହାର ରାଜ୍ୟକୁ ଯାଉଛନ୍ତି। ଆଉ ଧର୍ମେନ୍ଦ୍ରଙ୍କ ଛତ୍ରଛାୟା ତଳେ ଏମ୍ସିଏଲ୍ରେ ଦୁର୍ନୀତି ବଢ଼ି ଚାଲିଛି। ଏମ୍ସିଏଲ୍, ଏନ୍ଟିପିସି, ନାଲକୋ ଭଳି କଳକାରଖାନାମାନେ ସାମାଜିକ ଦାୟିତ୍ୱବୋଧରୁ ଦୂରେଇ କରୋନା ନାଁରେ ସବୁ ଅର୍ଥ ପିଏମ୍ କେୟାରକୁ ଦେଇଦେଲେ। ଏସବୁରେ ବ୍ୟାପକ ଦୁର୍ନୀତି ହେଉଥିଲେ ସୁଦ୍ଧା ସେଥିପ୍ରତି କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ଭାବେ ନୀରବଦ୍ରଷ୍ଟା। ଏହାସହ କୁଆଡ଼େ ଗଲା ୨ କୋଟିର ଚାକିରି ପ୍ରତିଶ୍ରୁତି ବୋଲି ପ୍ରଶ୍ନ କରିଛନ୍ତି ମହେଶ ସାହୁ।
ସର୍ବାଧିକ ଉତ୍ପାଦନ କରୁଥିବା ତାଳଚେର କୋଇଲା ଖଣି ତାର ଟାର୍ଗେଟ ଠାରୁ ଅତିକ୍ରମ କରିସାରିଲା ପରେ ଅଦ୍ୟାବଧି କମ୍ପାନୀ ଅଫିସ ପ୍ରତିଷ୍ଠା ହୋଇପାରିଲା ନାହିଁ ଏବଂ ଯେଉଁ ଅନୁପାତରେ ଉତ୍ପାଦନ ହୁଏ ସେଇ ବେସିସ୍ରେ ଯଦି ବିସିସିଏଲ୍, ଇସିସିଏଲ୍, ଏସ୍ଇସିଏଲ୍ ଅନ୍ୟାନ୍ୟ ପ୍ରଦେଶରେ ଯେଉଁ ଜାଗାରେ କୋଇଲା ଖଣିମାନ ଅଛି, ସେଇ ବେସିସ୍ରେ ଯଦି ନିଯୁକ୍ତି ପ୍ରଦାନ କରାଯିବା କଥା, ସେଇ ଅନୁପାତରେ ବି ମଧ୍ୟ ଜମିହରା ପ୍ରଜା ସ୍ଥାନୀୟ ବା ଓଡ଼ିଶା ପ୍ରଦେଶର ଯୁବକମାନଙ୍କୁ ନିୟୋଜିତ କରିବାରେ ବିଫଳ ହୋଇଛନ୍ତି।
ଅନୁଗୁଳ କଟକ ସମ୍ବଲପୁର ରାସ୍ତା ଏବେ ମରଣ ଯନ୍ତା ପାଲଟିଛି। ଦୀର୍ଘ ବର୍ଷ ଧରି ଏହି ରାସ୍ତା ଅଧପନ୍ତରିଆ ହୋଇ ପଡ଼ି ରହିଥିବାରୁ ଅନେକ ମୂଲ୍ୟବାନ ଜୀବନ ଅକଳରେ ଝଡ଼ି ପଡ଼ୁଛି। ହେଲେ ଆଜି ପର୍ଯ୍ୟନ୍ତ ଏହି ରାସ୍ତାକୁ ସମ୍ପୂର୍ଣ୍ଣ କରିପାରିଲେନି କେନ୍ଦ୍ର ସରକାର। ଗଡ଼ଜାତ ଅମଳରୁ ହିଁ ତାଳଚେର ବିମଲାଗଡ଼ ରେଳପଥର ଅଗ୍ରଗତି ହୋଇପାରିଲା ନାହିଁ। ୨୦୧୪ରେ କେନ୍ଦ୍ରରେ ଏନ୍ଡିଏ ସରକାର କ୍ଷମତାକୁ ଆସିଥିଲା। ହେଲେ ଆକାଂକ୍ଷା ଜିଲ୍ଲା ଢେଙ୍କାନାଳରେ ମେଡିକାଲ କଲେଜଟିଏ ବି ହୋଇପାରିଲାନି।
ଏନ୍ଡିଏ ସରକାର ୨୦୧୪ ମସିହାରେ ଆସିଲା ପରେ ଆକାଂକ୍ଷା ଜିଲ୍ଲାରେ, ସମସ୍ତ ଆକାଂକ୍ଷା ଜିଲ୍ଲାରେ, ବିଶେଷ କରି ଢେଙ୍କାନାଳ ଆକାଂକ୍ଷା ଜିଲ୍ଲାରେ ପରିଗଣିତ, ସେଠାରେ ମେଡ଼ିକାଲ କଲେଜ ହେବାର ସ୍ୱପ୍ନ ବି ସ୍ୱପ୍ନ ରହିଛି। ତାଳଚେରରେ ମେଡ଼ିକାଲ କଲେଜ କୋଇଲା ଖଣି ଚଳାଇବ ବୋଲି ଡିଣ୍ଡିମ ପିଟୁଥିଲା ବେଳେ ଯେତେବେଳେ ପରିଶେଷରେ କୋଇଲା ମନ୍ତ୍ରାଳୟ ଏବଂ ବ୍ୟକ୍ତିଗତ ଭାବରେ ମନ୍ତ୍ରୀ କେବଳ କୋଠାକୁ ଉଦ୍ଘାଟନ କରିଥିଲେ ଏବଂ ଭୂମି ପୂଜନ କରିଥିଲେ, ପରବର୍ତ୍ତୀ ସମୟରେ ସେଥିରୁ ବି ମଧ୍ୟ ଫେରିଗଲେ। ଏଭଳି କାର୍ଯ୍ୟକ୍ଷେତ୍ରରେ କୌଣସି ପ୍ରକାରର ସଫଳ କାର୍ଯ୍ୟକ୍ରମ କରିନଥିଲା ବେଳେ ବର୍ତ୍ତମାନ ବାହା ବାହା ମାରୁଛନ୍ତି ଏବଂ ଯେହେତୁ ନିର୍ବାଚନ ପାଖେଇ ଆସିଲା, ଏହି ପ୍ରକାର ଭାବେ ତାଙ୍କର ଚିନ୍ତା ବ୍ୟକ୍ତ କରିବାରେ ବ୍ୟସ୍ତ ରହିଛନ୍ତି।
ନିଜ ଦୋଷ ଦୁର୍ବଳତାକୁ ଲୁଚାଇବାକୁ ଯାଇ ରାଜ୍ୟ ସରକାରଙ୍କ ସଫଳତା ଦେଖି ଈର୍ଷାନ୍ୱିତ ଶ୍ରୀ ପ୍ରଧାନ। ସୂଚନା ଅନୁଯାୟୀ ଆସନ୍ତା ନିର୍ବାଚନରେ ଢେଙ୍କାନାଳ ଲୋକସଭା ଆସନରୁ ଶ୍ରୀ ପ୍ରଧାନ ପ୍ରତିଦ୍ୱନ୍ଦିତା କରିପାରନ୍ତି ବୋଲି ଚର୍ଚ୍ଚା ଜୋର ଧରିଛି। ବୋଧହୁଏ ସେଥିପାଇଁ ଦୀର୍ଘ ୯ ବର୍ଷ ହେଲା କେନ୍ଦ୍ରରେ ପ୍ରତିନିଧିତ୍ୱ କରୁଥିଲେ ବି ନିଜ ଜନ୍ମମାଟି ପାଇଁ ଆଜି ଯାଏଁ କିଛି ବି ବିକାଶ କରିନଥିବା ଶ୍ରୀ ପ୍ରଧାନ ଘନ ଘନ ଢେଙ୍କାନାଳ ଓ ଅନୁଗୁଳ ଗସ୍ତରେ ଆସି ଲୋକଙ୍କୁ ଭ୍ରମିତ କରିବାକୁ ବୃଥା ପ୍ରୟାସ କରୁଛନ୍ତି। ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଉମାକାନ୍ତ ବେହେରାଙ୍କ ସହ ମନୋଜ କୁମାରଙ୍କ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।